ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ତରଭୁଜ ଖାଇବେ କି ଖାଇବେ ନାହିଁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତରଭୁଜରେ 90% ପାଣିର ମାତ୍ରା ଥାଏ, ଯେଉଁଟାକି ଆମ ଶରୀରକୁ ହାଇଡ୍ରେଟେଡ୍ ରଖିବାରେ ସାହାଯ୍ୟ କରିଥାଏ। ଖରାଦିନରେ ଯଦି ଆମେ ତରଭୁଜ ସଫିସିଏଣ୍ଟ ମାତ୍ରାରେ ଖାଉଛନ୍ତି, ତାହେଲେ ସେଇଟା ଆମ ଶରୀରରେ ପାଣିର ଅଭାବ ଜମା ବି ହେବାକୁ ଦେଇନଥାଏ, ଯେଉଁଟାକି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଜରୁରୀ ହେଇଥାଏ। ଯଦି ପ୍ରେଗନେନ୍ସି ସମୟରେ ବହୁତ ମହିଳାଙ୍କ ପାଖରେ ଏମିତି ଦେଖିବାକୁ ମିଳିଥାଏ କି ତାଙ୍କୁ ଜ୍ୱର ବାରମ୍ବାର ଆସିଥାଏ, ତ ସେମାନେ ଯଦି ତାଙ୍କ ପ୍ରେଗନେନ୍ସି ସମୟରେ ରେଗୁଲାର ବେସିସ୍ରେ ଯଦି ଆସି ତରଭୁଜ ଖାଉଛନ୍ତି, ତାହେଲେ ତାଙ୍କ ପାଖରେ ଏଇ ଯେଉଁ ସମସ୍ୟାଟା ବହୁତ ମାତ୍ରାରେ କମିଯାଇଥାଏ, କାହିଁକିନା ତରଭୁଜରେ ବହୁତ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ରହିଥାଏ, ତ ସେଇଟା ହେଲ୍ପ କରିଥାଏ। ତରଭୁଜରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ବି6 ବହୁତ ମାତ୍ରାରେ ରହିଛି, ଯେଉଁଟାକି ଗର୍ଭବତୀ ମହିଳା ଏବଂ ତାଙ୍କ ଶିଶୁ ପାଇଁ ବହୁତ ଜରୁରୀ ହେଇଥାଏ। ଯଦି ଆପଣ ଗର୍ଭବତୀ ଅଛନ୍ତି ଏବଂ ଆପଣଙ୍କ ପାଖରେ ଯଦି ଏସିଡ଼ିଟିର ମାତ୍ରା ଯଦି ଅଧିକ ଅଛି, ମାନେ ଆପଣଙ୍କର ଯଦି ବହୁତ କମ୍ କମ୍ ଟାଇମ୍ରେ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଆପଣ ଦେଖିବାକୁ ପାଉଛନ୍ତି କିମ୍ବା ଏସିଡ଼ିଟି ହେଇଯାଉଛି, ତାହେଲେ ସେଇଟାକୁ କାଟିବା ପାଇଁ ତରଭୁଜ ବହୁତ ସାହାଯ୍ୟ କରିଥାଏ। ତ ଆପଣ ତରଭୁଜ ରେଗୁଲାରଲି ଖାଇପାରିବେ, କିନ୍ତୁ ସବୁ ଜିନିଷ ଖାଇବାର ଗୋଟେ ଲିମିଟ୍ ଅଛି। ଗୋଟେ ଦିନରେ ଆପଣ ଯଦି ଗୋଟେ ବାଉଲରୁ ଦୁଇ ବାଉଲ ଯଦି ତରଭୁଜ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ସୁରକ୍ଷିତ ରହିବ। କିନ୍ତୁ ବହୁତ ମାତ୍ରାରେ ଯଦି ଆପଣ ନ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ତ ଆପଣ ସବୁ ଜିନିଷ ଖାଇବା ପୂର୍ବରୁ ତାର କ୍ୱାଣ୍ଟିଟିଟା ଟିକେ ଦେଖନ୍ତୁ, କେଉଁ ଟାଇମ୍ରେ ଖାଉଛନ୍ତି ଦେଖନ୍ତୁ, ସେଇଟା ଆପଣଙ୍କ ଦେହରେ କେମିତି କ'ଣ ଯାଉଛି ସେଇଟା ମଧ୍ୟ ଟିକେ ଫିଲ୍ କରନ୍ତୁ। ତାପରେ ଆପଣ ଯେଉଁ ଖାଇବା ଯେତେ ମାତ୍ରାରେ ଖାଇବେ, ଆପଣଙ୍କ ପାଇଁ ସେଇଟା କିଛି ବି କ୍ଷତିକାରକ ହେବନି। କିନ୍ତୁ ଟିକେ କେୟାରଫୁଲ୍ ହେଇକି ଆପଣ ଯଦି ସବୁ ଜିନିଷ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମୋଟାମୋଟି ଦେଖିବାକୁ ଗଲେ ତରଭୁଜ ଖରାଦିନରେ ବହୁତ ମାତ୍ରାରେ ଆସିଥାଏ, ସେଇଟା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ ଏବଂ ଜଣେ ଗର୍ଭବତୀ ମହିଳା ସୁରକ୍ଷିତ ଭାବରେ ସେଇଟା ସେ ଖାଇପାରିବେ, ସେଇଟା ତାଙ୍କ ପାଇଁ ପୁରା ସେଫ୍ ହେଇଥାଏ। କାହିଁକିନା ଯେହେତୁ ତରଭୁଜରେ ପାଣିର ମାତ୍ରା ବହୁତ ଅଛି, ମାନେ 90ରୁ 92% ତ ପାଣି ହିଁ ଥାଏ ତରଭୁଜରେ, ତ ସେଇଟା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଭଲ ହେଇଥାଏ, କାହିଁକିନା ଗର୍ଭାବସ୍ଥା ସମୟରେ ତାଙ୍କର ବଡି ହାଇଡ୍ରେଟେଡ୍ ହେଇକି ଯେତେ ରହିବ, ସେଇଟା ତାଙ୍କ ପାଇଁ ବହୁତ ଭଲ, ତାଙ୍କ ଶିଶୁ ପାଇଁ ବି ସେତିକି ଭଲ। ତ ଆପଣ ତରଭୁଜ ଆପଣଙ୍କ ପ୍ରେଗନେନ୍ସି ସମୟରେ ଖାଇପାରିବେ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।